ଭୁବନେଶ୍ୱର ଏମ୍ସରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଏଫ୍ଏମ୍ କଲେଜର ବିଏଡ୍ ଛାତ୍ରୀ। ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା। ଆଗାମୀ 24ରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 8 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ବିଶେଷଜ୍ଞ କମିଟି ଗଠିତ। ସେପଟେ ଏଫ୍ଏମ୍ କଲେଜରେ ତଦନ୍ତ ପାଇଁ ପହଞ୍ଚିଲା 3 ଜଣିଆ ଟିମ୍। ଏମ୍ସରେ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଡାକ୍ତରଙ୍କ ସହ କରିବେ ଆଲୋଚନା। ଚିକିତ୍ସା ସମ୍ପର୍କରେ ପଚାରି ବୁଝିଲେ ମୁକେଶ ମହାଲିଙ୍ଗ ଓ ସୂର୍ଯ୍ୟବଂଶୀ ସୁରଜ। ନବୀନ କହିଲେ, ଆତ୍ମାକୁ ଗଭୀର ବ୍ୟଥିତ କରିଛି, ନ୍ୟାୟ ପ୍ରଦାନ କରିବାକୁ ଲୋଡ଼ିଲେ ରାଜ୍ୟପାଳଙ୍କ ହସ୍ତକ୍ଷେପ। ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପ୍ରଧାନମନ୍ତ୍ରୀଙ୍କ ସହ ହୋଇଛି ଫଳପ୍ରଦ ଆଲୋଚନା। ଓଡ଼ିଶାରେ ହେବାକୁ ଥିବା ବୃହତ ପ୍ରକଳ୍ପ ନେଇ ମୋଦିଙ୍କ ସହ ବିସ୍ତୃତ ଚର୍ଚ୍ଚା। ପ୍ରତିରକ୍ଷା ମନ୍ତ୍ରୀ ଓ ସଂଗଠନ ମହାମନ୍ତ୍ରୀଙ୍କ ସହ ବୈଠକ। ପ୍ରଦାନ କଲେ ଓଡ଼ିଶାର ଭିଜନ ଡକ୍ୟୁମେଣ୍ଟ 2036 ଓ 2047। ନୂଆପଡ଼ା ଜିଲ୍ଲାରେ ପୁଅ ବଦଳରେ ମାକୁ ଇଞ୍ଜେକ୍ସନ ଦେବା ଘଟଣାରେ ତନାଘନା ତଦନ୍ତ। ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନାରେ ଜିଲ୍ଲାସ୍ତରୀୟ ଟିମ୍। ଇଞ୍ଜେକ୍ସନ ଦେଇଥିବା ନର୍ସ ରଶ୍ମିତା ପଣ୍ଡାଙ୍କୁ ଜେରା। ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ବି ପଚରାଉଚରା। ଏବଂ ଧାମରା ମୁହାଣରେ ଜାଲରେ ପଡ଼ିଲା ତେଲିଆ ମାଛ। 4 ଲକ୍ଷରୁ ଅଧିକ ଟଙ୍କାରେ ହେଲା ବିକ୍ରି। ଧରା ପଡ଼ିଥିଲା 52 କିଲୋଗ୍ରାମର ଦୁଇ ବିଶାଳ ମାଛ।